ଇଏ ହଉଛି ଲୋକଙ୍କ ପଇସା, ଗରିବ ଲୋକଙ୍କ ପଇସାର ବ୍ୟାଗ।
ଲୋକ ଭିକ ମାଗିବାକୁ ନେଇକି।
ଇଏ ପୁଣି କୋଉଠୁ ଆଇଛି?
ଶଙ୍ଖ ଚିହ୍ନ।
କୋଟି କୋଟି ଟଙ୍କା ଚାଉଳ ଦବ, କାହା ଘର ବୁଲା ନାହିଁ, ସରକାରକୁ ବୁଲା
13,000 କୋଟି ଟଙ୍କା ଖର୍ଚ୍ଚ ହେଇକିନା କଣ ଏଇଆକୁ ଆଇଛି?
ଜଗନ୍ନାଥଙ୍କୁ ଲୋକଙ୍କ ଦାଣ୍ଡରେ ଭିକ ମଗେଇଦେଲା, ଭାଇ ଲୋକଙ୍କୁ ଝୁଲା ଦେଲା ନେଇ ଭିକ ମାଗିବା ପାଇଁ।
ଭିକ ମାଗିବା ପାଇଁ ତମେ ଯାଅ ଭିକ ମାଗିବା।
ଦେଖୁଛି ଲୋକଙ୍କୁ ବ୍ୟାଗ ଭରି ଚାଉଳ ଦିଅ, ବ୍ୟାଗ ଭରି ଟଙ୍କା ଦିଅ। ମାନେ ଖାଲି ବ୍ୟାଗ, କାହା ଘର ବ୍ୟାଗ ନାହିଁ? ଆପଣଙ୍କ ଦ୍ୱାରା କିଏ ବ୍ୟାଗ ପାଇଁ ଅଳି କରିଥିଲା? ବ୍ୟାଗ କୋଟି କୋଟି ଟଙ୍କା ସାରିକି 74 କୋଟି ଟଙ୍କା ବ୍ୟାଗ ବାବଦରେ ଖର୍ଚ୍ଚ ହେଇଛି। ବଡ଼ ଠାକୁର ସାରା ବିଶ୍ୱର ବିଖ୍ୟାତ, ତାଙ୍କୁ ତ ନେବେ ଗାଁ ଦାଣ୍ଡରେ ଭିକ ମଗେଇଦେଲ, ପୁଣି ଲୋକଙ୍କୁ ଝୁଲା ଦେଇକି ପଠେଇଦେବ ଭିକ ମାଗିବା ପାଇଁ। କ'ଣ ଚାଲିଛି ନବୀନ ପଟ୍ଟନାୟକ କି ସରକାର କରୁଛି?
ଉଡ଼ିବାର କାରଣ ହେଉଛି ଆମର ମୋଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଚାଉଳ ଦେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଉଳ ଦେବାର ପ୍ରଶ୍ନ ଉଠୁନି। ବେଗ ଗୋଟେ ପ୍ରହସନ, ଚାଉଳ ନାହିଁ କିଛି ନାହିଁ। ଯଦି ବେଗ ଦେଉଛନ୍ତି ଚାଉଳ 5 କିଲୋ ଅଧିକା ଦିଅନ୍ତୁ, ଚାଉଳ ନାହିଁ ଖାଲି ବେଗ ଦେଇ କ'ଣ କରିବେ? ଲୋକମାନେ ଖାଲି ଆସୁଛନ୍ତି, ବେଗ ନେଇ ପଳେଇ ଯାଉଛନ୍ତି। ଏଇଟା ଗୋଟେ ପ୍ରଚାର କାର୍ଯ୍ୟକ୍ରମ ତାଙ୍କର। ତେଣୁ ବେଗର କିଛି ଆବଶ୍ୟକତା ନାହିଁ। ବେଗ ନେଇକି ଲୋକ କ'ଣ ସଉଦା କରିବେ ନା ଭିକ ମାଗିବେ ନେଇକି? ସେଠି ତ ଆମର ପାଣ୍ଡିଆନ କାମିଆ ଜାନିକି ନେଇକି ସେଠି ଯାହା ମାନେ ପୁରୀ ଉପରେ ଯାହା କଲା, ପୁଣି ଏ ବେଗ ପ୍ରୋଗ୍ରାମ, ପୁଣି କଲେଜ ପିଲାଙ୍କୁ ନେଇକି ସେଠି ଯାହା ପ୍ରୋଗ୍ରାମ କରୁଛି, ନାଚ କରୁଛି, ପାଠ ସାଠ ତ ସବୁ ଗଲାଣି ପିଲାଙ୍କର।
ନାଇଁ, ଏଇଟା ଆମର ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଇଟା ଆମେ ପ୍ରତି ରେସନ କାର୍ଡ଼ ଧାରୀଙ୍କୁ ଆମେ 2ଟି ଲେଖାଏଁ ବ୍ୟାଗ୍ ଦେଉଛୁ। ଗୋଟେ 20 କେଜିଆ ବ୍ୟାଗ୍ ଏବଂ ଗୋଟେ 10 କେଜିଆ ବ୍ୟାଗ୍। ଆମର ଗୋଟେ ବଡ଼ ବ୍ୟାଗ୍, ଗୋଟେ ଛୋଟ ବ୍ୟାଗ୍ଟେ ଦେଉଛୁ ଆମେ। ତ ସେଗୁଡ଼ିକ ଆମେ ପ୍ରତି ରେସନ କାର୍ଡ଼ ମାନଙ୍କୁ ଦେଉଛୁ। ଲୋକମାନେ ବି ବହୁତ ସେମାନେ ଆନନ୍ଦ ସହିତ ସେ ବ୍ୟାଗ୍ ଗୁଡ଼ା ସବୁ ଗ୍ରହଣ କରୁଛନ୍ତି। ଏଇଟା ୟାର ଆଭିମୁଖ୍ୟ ହେଉଛି, ଏଇଟା ସରକାରଙ୍କର, ଏଇଟା ଆମେ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ବ୍ୟବହାର ହେଉଛି, ପ୍ଲାଷ୍ଟିକ୍ର ଯେଉଁ କୁପରିମାଣ ଚାରିଆଡ଼େ ଯେଉଁ ହେଉଛି, ତ ତାକୁ ସେଟାକୁ ସବୁ ସେଥିପାଇଁ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ଗୋଟେ ପ୍ଲାଷ୍ଟିକ୍ ମୁକ୍ତ ସମାଜ ଗଠନ କରିବା ପାଇଁ ଏହା ସରକାରଙ୍କ ଆଭିମୁଖ୍ୟ। ତେଣୁ ସେଥିପାଇଁ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
ବ୍ୟାଗଟା ବର୍ତ୍ତମାନ କହିକି ଦିଆହେଉଛି, ହେଉଛି ନବୀନ ପଟ୍ଟନାୟକ ଦେଉଛି, ନବୀନ ପଟ୍ଟନାୟକ ଦେଉଛି।
କ'ଣ ପାଇଁ ବ୍ୟାଗ୍?
ବ୍ୟାଗଟା ଦେଉଛି ତାର ଚାଉଳ ଫାଉଳ ନେବା ପାଇଁ, କ'ଣ କେମିତି ଜାଣିବୁ?
ଚାଉଳ ତ ଆପଣ କହିଲେ ଚାଉଳ ଦେଉଛନ୍ତି କେନ୍ଦ୍ର ସରକାର।
ଆଉ କେନ୍ଦ୍ର ସରକାର ଚାଉଳ ବର୍ତ୍ତମାନ ତ ଚାଉଳ ତ ଦିଆହେଉନି, ହେଉଛି ବର୍ତ୍ତମାନ ବନ୍ଦ ହେଇଛି। ଆଉ ତେଣୁକରି ବର୍ତ୍ତମାନ ହେଉଛି ବ୍ୟାଗଟା ବଣ୍ଟା ହେଉଛି। ଆଉ
ଏ ଯେଉଁ ଡିଲର ମାନଙ୍କ ମାଧ୍ୟମର ବ୍ୟାଗ, ଖାଲି ବ୍ୟାଗ ବିତରଣ କରାହେଉଛି, ଅଥଚ ମୋଦି ସରକାର ଦେଉଛି ଚାଉଳ, ସେମାନେ ଯେଉଁ ଭଳିଆ ତାର ନିୟମିତ ନେଉଥିଲେ। ବର୍ତ୍ତମାନ ଗୋଟେ ନୂଆ ଆଇନ ଓଡ଼ିଶା ସରକାର କାଢ଼ିଛି ଯେ ବ୍ୟାଗ୍ ବଣ୍ଟା, ବ୍ୟାଗ୍ ନେଇ କରିବ କ'ଣ? ଏ କିଛି ଦିନ ପୂର୍ବରୁ ଜଗନ୍ନାଥଙ୍କ ରାସ୍ତାରେ ବୁଲେଇକି ଭିକ ମଗେଇଲେ, ଏ ବ୍ୟାଗଟା ଦେଲେ ନା ଲୋକ ଖାଲି ବ୍ୟାଗଟାକୁ ନେଇକି ଫେର ଗାଁ ଗାଁ ବୁଲି ଭିକ ମାଗିବା, ଏଇଆ ତାଙ୍କର ଉଦ୍ଦେଶ୍ୟ। ଆଉ ଏଇ ହେଉଛି ସରକାର। ଅଥଚ ହଜାର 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 ସଂଖ୍ୟାର ପିଲା 5 ବର୍ଷରୁ ଆଜି 15 ବର୍ଷ ପର୍ଯ୍ୟନ୍ତ ହେଲେଣି, ତାଙ୍କ ବାବଦରେ ରେସନ ମିଳୁନି, କିନ୍ତୁ ହଜାର ହଜାର କୋଟି ଟଙ୍କା ଏଇ ବିଲ୍ ଫାଇଲ୍ ଏଇ ବୁରା ଝୁଲା ପାଇଁ ଖର୍ଚ୍ଚ କରୁଛି ଗଭର୍ଣ୍ଣମେଣ୍ଟ। ହଁ, ଏଇଟା ଗୋଟେ ତାଙ୍କର ପ୍ରଚାର। ଏ ଗଭର୍ଣ୍ଣମେଣ୍ଟ ମାନେ ଶଙ୍ଖ ପରେ 25 ବର୍ଷ ଶାସନ କଲାଣି, ତା ମନମାନି ଚଲେଇଛି। ଆଉ କ'ଣ? ଏଇ ହେଉଛି ଲୋକଙ୍କର ଅସୁବିଧା ହଇରାଣ। ଏଇ ଗୋଟେ ବୁଢ଼ା ବର୍ତ୍ତମାନ ଆସିଥିଲା, କାନ୍ଦୁଛି, ଦ୍ୱାର ଦ୍ୱାର ବୁଲୁଛି, 50-100 ଟଙ୍କା ସେ ପାଉନି, 10-50 ହଜାର ଟଙ୍କା ଝିଅ ବାହାର କରିବା ପାଇଁ, ଅଥଚ ଅଯଥାର ନଷ୍ଟ ହେଉଛି, କୋଟି କୋଟିର ଟଙ୍କା ରହୁଛି ପୁରା।